ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କହିଦେ ଜୟ ଜଗନ୍ନାଥ।
हाय दोस्तों, जय जगन्नाथ। Happy happy choco chips cookies.
ଆମେ କଙ୍କଡ଼ା ତରକାରୀ କରିବୁ।
ଏବେ ଆମେ କଙ୍କଡ଼ା ତରକାରୀ କରିବୁ।
ଆଉ ଆମେ ଯାଇଥିଲୁ କଙ୍କଡ଼ା ଆଣିବାକୁ।
ଆମେ ଯାଇଥିଲୁ କଙ୍କଡ଼ା ଆଣିବାକୁ। ଦେଖିଲେ, ଦେଖନ୍ତୁ କଙ୍କଡ଼ା।
ଏ ରାତିରେ କଙ୍କଡ଼ା ତରକାରୀ ହବ। ବୋଉ କାଲିଠୁ ଖାଇବନି, କ'ଣ ମାଘ ମାସ ନା କ'ଣ। ଏପଟେ ହେଭି କାରିଗର 2 ଜଣ ସଫା କରୁଛନ୍ତି। ନାଇଁ, ଜଣେ ସଫା କରୁଛି, ଜଣେ ଟ୍ରେନିଂରେ ଅଛି।
ଦେଖୁଛି।
ମାମା ଟ୍ରେନିଂରେ ଅଛି, ଶ୍ରଦ୍ଧା ସଫା କରୁଛି। କଙ୍କଡ଼ା ସଫା ହବ,
ଏଇ
ତାପରେ ରୋଷେଇ କରିବା। ଆଜି ହବ କଙ୍କଡ଼ା କଷା ଆଉ ଉଷୁନା ଭାତ।
ଉଷୁନା ଭାତ ନାଇଁ, କଙ୍କଡ଼ା ଭାତ।
କଙ୍କଡ଼ା ଭାତ, କଙ୍କଡ଼ା ବିରିୟାନୀ କରିଦବା କି?
ହଁ।
କେମିତି ଖାଉ ତୁ?
ନା, ଭାତ ତରକାରୀ ସବୁଠୁ ବେଷ୍ଟ।
ଆମ ହଉ।
ଲାଲ ହେଇଥାନ୍ତା ବୋଲି ମୁଁ ଖାଇଥାନ୍ତି। ମତେ ଏମିତି ପସନ୍ଦ ନା, ମତେ ଲାଲ ପସନ୍ଦ।
ଲାଲ କ'ଣ? ଲାଲ
ଲାଲ।
ମାନେ କ'ଣ? କଙ୍କଡ଼ା ଲାଲ ସେଟା କ'ଣ?
କଙ୍କଡ଼ା ଲାଲ ମତେ ପସନ୍ଦ।
କିନ୍ତୁ କଞ୍ଚା କଙ୍କଡ଼ା ଗୋଟେ ଖାଇଦଉନୁ, ବଢ଼ିଆ ଲାଗେ। ବଢ଼ିଆ ଲାଗେ ମ, ଖା।
ବଡଟା କାଇଁ? ବଡ।
ଏ ବଡ଼ଟା ତୁ ଖାଉନ ହେଲା।
ବଡଟା।
ହଉ।
ବଡଟା ଦେଖିବାକୁ।
ଯା ଅପା, ପିଆଜ ଫିଆଜ କାଟେ। ଦେଖିଲୁ ତ, ଗୋଟେ ଦେଖିଲୁ ଯାହା ଆଉ 10ଟା ଦେଖିଲେ ତାହା।
ଢୋକିନା ଭଲ ସେଇଟା।
ଗୋଟେ ଗୋଟେ ଦେଖିଲେ ଯାହା, 10ଟା ଦେଖିଲେ ତାହା।
ମଲା ଜାଗା ନା
ପିଆଜ କାଟେ, ପିଆଜ କାଟିକି।
ବାନ୍ଧିକି ରଖା।
ତେଲ ଗରମ ହେଲାଣି, କଙ୍କଡ଼ାଟାକୁ ଟିକେ ଭାଜିଦେବା। କଙ୍କଡ଼ା ପୁରା ସଫା, ପୁରା ରେଡ଼ି ହେଇଯାଇଛି। ଅପା ଏପଟେ ମାମା ଆମର ଛଡ଼ଉଛି ଅଦା ରସୁଣ। ରସୁଣ ଛଡ଼େଇଲାଣି, ଅଦା ରସୁଣ ପେଷ୍ଟ। ଏଇ ପିଲାଟି ଥକିକିରି ବସିଯାଇଛି, ପୁରା ଥକି ଯାଇଛି। ଚାଲିଛି କଙ୍କଡ଼ା ଭଜା, ଲାଲ ଲାଲ କଙ୍କଡ଼ା। ଗ୍ରାଇଣ୍ଡିଙ୍ଗ ହଉଛି ଅଦା ରସୁଣ।
ବଢିଆ ବସିଲେ ହେଲା। ଆମର ସବୁ ଡିଜାଇନ ହେଲାନି।
ପିଆଜ ପଡ଼ିଛି ଏବେ ନା,
ବଡ ହେଲେ ଭଲ ହବ।
ପିଆଜଟା ଟିକେ ହେଲା ପରେ ମସଲା ପଡ଼ିବ, କଙ୍କଡ଼ା ଝୋଳଟା ହବ। ମସଲାଟା ପୁରା ରାଇଟ୍ ହେଇଗଲାଣି। ତାପରେ କଙ୍କଡ଼ାଟା ତ ଭଜା ହେଇଯାଇଛି, ଆଳୁ ରେଡ଼ି, ପକେଇଦବା। ଆଉ କଷାଟା କେମିତି ହେଲାଣି?
ଆରେ, ଆଉ ଗୋଟେ ମାଡ଼ ହେଇଥିଲା।
ପାଗଟା ପୁରା ରେଡ଼ି ହେଇ ହେଇ ଯାଉଛି। କଙ୍କଡ଼ା ପୁରା ରେଡ଼ି, ପୁରା ଟକ୍ ଟକ୍ ଫୁଟୁଛି ପୁରା।
ସେଟା ତତେ କିଏ କହିଲା ସେଇଠି ନା?
ବୋଉ ଏପଟେ ଭାତ ବି ଗାଳି ସାରିଲାଣି। ଭାତ ପୁରା ଗରମ, ଖାଉ ଖାଉ ଗରମ, ଖାଉ ଖାଉ ଥଣ୍ଡା।
हाय दोस्तों, हाय दोस्तों, welcome to my channel. मैं हिंदी कहता हूँ, मैं बालूड़ा से आया हूँ।
ଥାଉ, ସେତିକି ଥାଉ ତ। ଏମିତି
हम अंडा अंडा
ସବୁ ଜିନିଷ ରେଡ଼ି ହେଇଗଲାଣି, ବଢ଼ା ବଢ଼ି ଚାଲିଛି।
କଣ ଖାଇବୁ?
ଆଉ ସାଲାଡ଼ ନେଲନି? ସାଲାଡ଼
अंडा।
ଦଉଛି ଦଉଛି।
ବୋଉ ବାଢ଼ା ବଢ଼ି ବ୍ୟସ୍ତ।
अम्मा, ମୁଁ ସାଲାଡ ଖାଇବି।
ଛେନା ଦେଇ ଆଉ ସାଲଡ ଆଉ ଅଣ୍ଡା ବାବାକୁ ଦେଇ।
Test ready.
ସମାନ ହେଇଛି ବାବା।
ବାବା ଉପରେ ଖାଉଛନ୍ତି।
ମମ୍ମି, ମୁଁ କଙ୍କଡ଼ା ଖାଇବି।
ମୁଁ ଟେଷ୍ଟ କରିଛି, ବଢିଆ ହେଇଛି। ଖାଇବୁ ନ
ଆମ ତିନି ଜଣ, ମାମା, ଶ୍ରଦ୍ଧା, ମୁଁ, ଆମେ ତିନି ଜଣ ଖାଉ।
ଗେଲୁ।
ଗେଲୁ ତ ଖାଇସାରିଲାଣି। ଆଉ ଗେଲୁ, କଙ୍କଡ଼ା ଖାଇଲୁ ନା ଖାଇନୁ?
ସେ କଙ୍କଡ଼ା ଖାଇବନି ବୋଲି। ନାଇଁ।
ଆମର ପୁରା ଗୋଟେ ସାଙ୍ଗରେ ଖାଇବୁ। ଆଉ ଟିକେ ସେପଟକୁ ଯାଅ ତମେ, ମୁଁ କୋଉଠି ବସି। ଗେଲୁ ବାବୁ ଲାଗିଯାଅ। ଏବେ ଖାଇବା
ଭାଉଜ, ସେ ପ୍ଲେନ୍ କାକୁଡ଼ି ନଉନୁ।
କେମିତି ଲାଗୁଛି ଦେଖିବା ଆଉ।
ନା, ମୁଁ ନାହିଁ ଗେଲୁ।
ପକ୍ଷୀ ନିଜ ଘରକୁ ରଙ୍ଗ କରି ସୁନ୍ଦର କରିଛନ୍ତି। ହେଲେ ସେମାନେ ଜାଣିନାହାନ୍ତି ଏବେ ବାଦଲ ରାଜା ବର୍ଷା କରିବେ ଆଉ ଏମାନଙ୍କ ସବୁ ପରିଶ୍ରମ ବେକାର ହେଇଯିବ।
ତମ ଦେଇ ଆଉ ଝୋଳ ଫୋଳ ଓ ଦରକାର ନାହିଁ।
କାଉ ବାଦଲକୁ
ହୁଁ।
ପାଣି ଭାଇ ଗେଲୁ ରେ।
ଅପେକ୍ଷା କରି କରି ରାତି ହେଇଗଲା, ହେଲେ ବାଦଲ ଆସିଲାନି।
ଶୋଇପଡ଼ିଲା।
ଗେଲୁ, କଣ ଖାଉଛୁ?
ଆରେ, ଏ ବାଦଲ ତ କାଲି ବର୍ଷା କରିବାକୁ
ଗେଲୁ, କଣ ଖାଉଛୁ?
ହେଲୁ, କଣ ଖାଉଛୁ ରେ?
ଆସିଲା ନାହିଁ। ମୋର ସବୁ ପ୍ଲାନ୍ ବେକାର
ଚିକନ।
ଚିକେନ
କଣ ଖାଉଛୁ?
କରିଦେଲା। ଆଜି ସନ୍ଧ୍ୟାରେ ମିଟୁ ରାଜା ସମସ୍ତଙ୍କ ଘର ଦେଖିବେ।
କଙ୍କଡା। ସେ ଗାଲୁଆ।
ମୁଁ ଯାଏ, ମୋ ଘରକୁ ବି ରଙ୍ଗ କରିଦେବି। ଏମିତି କହି କାଉ ତା ଘରକୁ ରଙ୍ଗ ଦେଲା। କାଉର ଘର ସୁନ୍ଦର ଦେଖାଗଲା।
ଭୁଲି ଯାଇଛୁ ନା ତୁ ଏବେ?
ଆରେ ବାଃ, ମୋ ଘର ତ ବହୁତ ସୁନ୍ଦର ଦେଖାଯାଉଛି।
କଙ୍କଡାକୁ ଏତେ ଦେଖିଲା ଭୁଲିଗଲା, ଚିକେନ କହିଲା।
ଲାଗୁଛି ଏଥର ପ୍ରତିଯୋଗିତା
ଆଉ କିଛି ଦେଇନି ବେଟା କାହାକୁ?
ନା, ତୁ ଖା।
ଆମର ଏକ୍ସଟ୍ରା ରଖା ହେଇଯାଇଛି।
ମୁଁ କାଲି ମିଟୁ ରାଜାର ଜଙ୍ଗଲରେ ବର୍ଷା କରିପାରିବି। ଯାଏ, ଆଜି ହେଲେ ସେଠି ବର୍ଷା କରିଦିଏ।
ଭାଇ କଣ ଟିକେ ଅଳ୍ପ ପରେ ଆଣିଛି ବେଲେ।
ଏମିତି କହି ସେ ବାଦଲ ମିଟୁ ରାଜାର ଜଙ୍ଗଲକୁ ଆସିଲା। କିଛି ସମୟରେ ହିଁ ମିଟୁ ରାଜା ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ଆରେ, ଏ ବର୍ଷା ଏତେ ଜୋରରେ ହେଲା, ମୁଁ ତ ଏଇନା ମୋ ଘରକୁ
କଙ୍କଡା କେମିତି ଲାଗୁଛି?
ମୁଁ ତ କରିଛି, କେମିତି ଲାଗୁଛି ତୁ କହ।
ରଙ୍ଗ କରିଦେଲି, ମୋ ଘର ଖରାପ ହେଇଯିବ।
ବାବା ପଚାରେ।
ମୁଁ ଏବେ କଣ କରିବି?
ବାବା,
କିଛି ସମୟ ପରେ ବର୍ଷା ଛାଡିଗଲା। ହେଲେ କାଉ ଘରର ଘର ବର୍ଷା ପାଣିରେ ଧୋଇ ହେଇଗଲା।
ମମ୍ ଖାଇବା ଷ୍ଟାର୍ଟ କରିନାହାନ୍ତି।
ଆଉ ତାର ପୁରା ଘର ଖରାପ ଦେଖାଗଲା।
ଗେଲୁ, କଙ୍କଡା କେମିତି ଲାଗୁଛି?
ବଢିଆ।
ସନ୍ଧ୍ୟାରେ ମିଟୁ ରାଜା ସମସ୍ତଙ୍କ ଘର ଦେଖିବା ପାଇଁ ସେଠାକୁ
ବଢିଆ ନା? କେତେ ବଢିଆ? ଏ ପଛ।
ପଛକୁ ଦେଖା।
ଆସିଲା। ସେ ପ୍ରଥମେ ପାରା ଘରକୁ ଗଲା। ଆରେ ବାଃ ପାରା, ତୁ।
ପ୍ଲେଟ୍ ପୁରା ଖାଲି। ଲିଲି ଏକୁଟିଆ ଖାଇଛି ଏତିକି କଙ୍କଡ଼ା। ଶ୍ରଦ୍ଧା
ଏରା ଆଉ ଖାଇବେନି ଏରା।
ମାମା ଏତିକି ଖାଇଛି,
ଏ ଝୋଳ ପଡ଼ିକେ ନା ଥିଅ।
ନାଇଁ ନାଇଁ।
ମୁଁ ଅଳ୍ପ ଟିକେ ଖାଇଛି। ଭଲ କଥା କହୁଛୁ, ସେଟା କାହିଁ ପକାଉ?
ତମକୁ ତ କଙ୍କଡା ଖାଇବାରେ ଆସୁନି।
ନାଇଁ, ପକେଇବା ନା ଥୋଇଥିବ ବୋଲି ପଚାରୁ।
ସେଟା ଭାତରେ ଗୋଳେଇ ଗୋଳେଇ ଖାଇଦବୁ ସାଟୁ ସାଟୁ।
ଷାଠୁ ଷାଠୁ।
ବାବା ପାନ ଭାଙ୍ଗିଲେଣି, ପାନ ଗୋଟେ
ନାଇଁ ନାଇଁ, ଥାଉ ଥାଉ।
ଏଇଠି ତଳେ ଥୋଇ ଦେଇଛି।
ଗୋଟେ ଖାଇଦେବା, ତାପରେ ଟିକେ ରାଉଣ୍ଡ ଗୋଟେ ମାରିକିରି ଆସିବା। ଆଉ
ଆଉ
ସେତିକି ହେଲେ କେତେ ହେଲେ ତା ଖାଇବାଟା ସିନି, ସିଏ ବସି ବସି ଖାଇବ। ଆମ ଖାଇବା ସ୍ପିଡ଼, ଆମେ ସ୍ପିଡ଼ରେ ଖାଇଦେଲୁ। ଗେଲୁର ଖାଇବା ଆହୁରି ସ୍ପିଡ଼, ସିଏ ଖାଇ ମୋବାଇଲ ଦେଖୁଛି। ହାଇ ଦୋସ୍ତ।
ଡାଲି ଭାତ ଖାଇଲା, ଆଉ ଥରେ ପରିସ୍ରା ଗଲା, ଆଉ ଥରେ ଆଇଲା, ଆଉ ଥରେ ମତେ ଦେଇଲ। ମମି କହିଲା ଗୋଟେ ଥର ଖାଇ ପଳେଇଲା।
ପାନ ପୁରା ରେଡ଼ି, ଗୋଟେ ଗୋଟେ ପାନ ଖାଇବା, ଯିବା ଟିକେ ବୁଲିକିରି ଆସିବା।
300 ଲେଖା ନା?
ପାନ ରେଡ଼ି, ପାନ ଟିକେ ଖାଇବା।
350।
ହଉ, 700 ଟଙ୍କା ଆଉ।
କୋଡ଼ିଏ କୋଡ଼ିଏ 400।
ପାନ ଖାଇବା ଯିବା ଗଲା ବୁଲିବାକୁ ଟିକେ ଏପଟେ ଯାଇ ରାଉଣ୍ଡ ମାରିବା।
ଭଞ୍ଜନଗରକୁ
ଖାଇ ଦେଇକି ବୁଲନ୍ତି ଟିକେ ସମୟ
ହଁ
ବାଲିଗୁଡା କେତେ
ବସିବ, ଧୀରେ ଧୀରେ
ଝିଅ?
150।
ହଉ।
ଭଞ୍ଜନଗରକୁ ବାଲିଗୁଡା 150।
ଧୀରେ ବୁଲିବା।
ଖାଇକିରି ଟିକେ ଚଲାବୁଲା ଚାଲିଛି।
ହାଇ ଦୋସ୍ତ।
ଆମର ତ ଘର ଆଗରେ ଲାଇଟ୍ ଲାଗିଛି, ଷ୍ଟ୍ରିଟ୍ ଲାଇଟ୍। ଆଉ ମାମାର ଶ୍ରଦ୍ଧାର ଏଇଠି ବଇଛନ୍ତି, ଗେଲୁ ବଇଛି। ଟିକେ ଖାଇକି ଟିକେ ଜିନ ଚାଲିଛି, ଆଉ ଜିନ ହଉଛି ଟିକେ। ଆଉ ଗେଲୁର କେମିତି ଷ୍ଟାଇଲ ଦେଖ, ବନ୍ଧା ହେଇଛି ମଫଲର। ଟିକେ ବସିବା, ତାପରେ ଯାଇ ଶୋଇପଡ଼ିବା। ଆଉ ବଢ଼ିଆ ହେଇଛି ମୌସମଟା, ପୁରା ଥଣ୍ଡା ଥଣ୍ଡା ହାୱା ଆସୁଛି। ଏଇଟା ଆମ ଘର।
ସକାଳ ହେଲେ ନାଇଁ ଦୋସ୍ତ, କୁଆଡ଼େ ବଇଛି ଦେଖନ୍ତୁ।
ଗୁଡ୍ ନାଇଟ୍ କହିଦେ।
ଆଉ 220 କେତେ କି?
ଆଜିର ଭିଡ଼ିଓ ଏଇଠି ରହୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। Bye bye, good night.
ପାନଟା।